ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଶିବରାତ୍ରି ଉତ୍ସବ ପାଳନ। ଆଜି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନାଧରାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଶିବରାତ୍ରି ଉତ୍ସବ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମନ୍ଦିରର ପୂଜକଙ୍କ ଦ୍ୱାରା ସମସ୍ତ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥିଲେ। ରାତ୍ରି 12 ଘଣ୍ଟିକା ସମୟରେ ମହାଦୀପ ଉଠିଥିଲା। ତେବେ ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଥିବା ମନ୍ଦିର ପରିଚାଳନା କମିଟିର ହେମନ୍ତ ସ୍ୱାଇଁ ଓ ପ୍ରଦୀପ କୁମାର ସାମଲଙ୍କଠାରୁ ପ୍ରକାଶ ପାଇଥିଲା। ସରକାରୀ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ଭକ୍ତମାନଙ୍କୁ ସାମାଜିକ ଦୂରତା ରଖି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା।
ଆମେ ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ନାଧେରା ଗ୍ରାମସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରଠାରେ। ଏଠାରେ ଆଜି ମହାଶିବରାତ୍ରି ଉପଲକ୍ଷେ ବହୁ ଦୂର ଦୂରାନ୍ତରୁ କେତେ ଦର୍ଶନିକ ଆସନ୍ତି ଏବଂ ଦର୍ଶନ କରିଥାନ୍ତି। କିନ୍ତୁ ଆଜି ଯେହେତୁ କୋଭିଡ଼ କଟକଣା ଏବେ ଚାଲିଛି, ସେଥିପାଇଁ ଭକ୍ତ ଆସିବାର ସମାଗମ କମ୍ ରହୁଛି ଏବଂ ଲୋକମାନେ ମଧ୍ୟ କୋଭିଡ଼ କଟକଣା ମାନିକି ଆସିବା ବି ନିଜେ ନିଜେ ବାରଣ କରି ରହିଛନ୍ତି। ତଥାପି ଆସୁଛନ୍ତି ଭକ୍ତମାନେ। ଯେହେତୁ ଶିବଙ୍କର ଭକ୍ତମାନଙ୍କର ବହୁତ ବଡ଼ ବିଶ୍ୱାସ ରହିଥାଏ ଶିବ ଭକ୍ତମାନଙ୍କର, ତେଣୁ ଲୋକ ଆସୁଛନ୍ତି, କିଛି ବି ଦର୍ଶନ କରୁଛନ୍ତି। ତଥାପି କୋଭିଡ଼ କଟକଣା ନିୟମ ମାନିକି କିଛି ଭକ୍ତମାନେ ସାମାଜିକ ଦୂରତା ନେଇକି ଦର୍ଶନ କରୁଛନ୍ତି। ଚାଲନ୍ତୁ, କିଛି ପ୍ରତିକ୍ରିୟା ରଖିବା ଭକ୍ତ ଏବଂ ପୂଜା।
ଓମ୍ ନମ ଶିବାୟ। ମନ୍ଦିର ଆଗରୁ ଚାଲୁନଥିଲା, ବନ୍ଦ ବାନ୍ଦ ସବୁ ଥିଲା। ଆମର ଭାରି ଅସୁବିଧାରେ ଆମେ ଚଳୁଥିଲୁ। ଏବେ ମାସେ 2 ମାସ ହେଲା ଗୋଟେ ପଟେ ଗୋଟେ ପଟେ ଏମିତି ଆସୁଛି। ଆଉ ଏଇ ଯେଉଁ ଜାଗରକୁ ବନ୍ଦ ବାନ୍ଦ ହେବାର ଗୋଟେ ଲୋକ କହୁଛନ୍ତି, କିନ୍ତୁ ବନ୍ଦ ହେଇନି, କମ୍ ଲୋକରେ କାମ ଚାଲିଛି। ମହାଦୀପ ଜାଗର କିନ୍ତୁ ଉଠିବାଟା ଉଠିବ, କିନ୍ତୁ କମ୍ ଲୋକରେ ଉଠିବ। ଯାହା ଯେମିତି ଠାକୁରଙ୍କର ନୀତିକାନ୍ତି ହେବ। ଆଉ
ଲୋକଙ୍କୁ ସଚେତନ କରିଛନ୍ତି?
ଲୋକଙ୍କୁ ଆମେ ଜଣେଇ ଦେଇଛୁ ଯେ ମା ନିଶ୍ଚୟ ଜାଗର ଜଳା ହେବ। ଆଉ ଲୋକ ବି ପଚାରିକିନା ଯାଉଛନ୍ତି, ହେବ ନା ହେବନି? ମୁଁ କହିଲି ଆସ ମା, ଯାହା ଯେମିତି ହେବ, ଆଉ କମ୍ ବହୁତରେ। ଆଉ
କିଭଳି କୋଭିଡ ଭିତରେ କିଭଳି ସୁରକ୍ଷାରେ କରାଯିବ ବୋଲି ପୋଲିସ ପ୍ରଶାସନ କିଛି ଆସିବାର ଅଛି ନା?
ହଁ, ବନ୍ଦୋବସ୍ତ ହେଉଛି। ଯେଉଁମାନେ ଆସିବେ ମା ମାନେ ଆମର କିଛିଟା ପ୍ରସାଦ ସେବନ ରାତି 10 11ରେ ହେବ। ରାତି 10 11 ବି ଜାଗର ଉଠିବ, ସେଇଠୁ ସବୁ ବନ୍ଦ ବାନ୍ଦ ହେବ। ଆଉ
ଟିକେ ଦେବେ ଆପଣ।
ମୁଁ ରାମଚଣ୍ଡୀ ଆଉ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ମ୍ୟାନେଜିଂ କମିଟିର ସେକ୍ରେଟାରୀ ଏବଂ ଏଇ ଯେଉଁ ପାଖାପାଖି ଯେଉଁ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର, ତାର ବି ସେକ୍ରେଟାରୀ, ମନ୍ଦିର ପରିଚାଳନା କମିଟିର।
କିଭଳି ରୂପରେ ଆଜି ଦର୍ଶନ କରିବାକୁ ଲୋକ ଆସିଥିଲେ ଏବଂ କୋଭିଡ କଟକଣା ନିୟମକୁ ନେଇ?
ସରକାରଙ୍କର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ, ସାନିଟାଇଜେସନ, ମାସ୍କ ସବୁ ନେଇକରି ଆମେ ମନ୍ଦିରକୁ ଛାଡ଼ୁଛୁ ଲୋକମାନଙ୍କୁ, ଭକ୍ତମାନଙ୍କୁ।
ଲୋକ କିଭଳି ଦର୍ଶନ ଆସିଥିଲେ, ସଚେତନ କ'ଣ କରାଯାଇଛି ଲୋକଙ୍କୁ?
ଲୋକମାନଙ୍କୁ ସଚେତନ କରାହେଇଛି ଯେ ବର୍ତ୍ତମାନ କୋଭିଡ ଯାଇନି ସମାଜରୁ, ବର୍ତ୍ତମାନ କୋଭିଡ ଆଗକୁ ଅଛି, ପୁଣି ସେକେଣ୍ଡ ଷ୍ଟ୍ରେନ୍ ବି ଆସିପାରେ। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ ସବୁବେଳେ।
ମହାଦୀପ କେତେବେଳକୁ ଉଠିବ ଆଜି?
ମହାଦୀପ ରାତି 12ଟା ବେଳକୁ ଉଠିବ।
କେତେ ଲୋକ ଆସିବାର ସମାଗମ ଅଛି?
ଲୋକ 300ରୁ 400 ଖଣ୍ଡେ କି 500, ମ୍ୟାକ୍ସିମମ୍ 500।
ମୋ ନାଁ ସୁଧାକର ସାମଲ। ମୁଁ ମନ୍ଦିର ଟ୍ରଷ୍ଟ ପରିଚାଳନା ବୋର୍ଡ଼ର କୋଷାଧ୍ୟକ୍ଷ ଅଟେ। ଆଉ ଚଳିତ ବର୍ଷ ଆମର ଜାଗର ଯାତ୍ରା, ମହାପ୍ରଭୁ ଶିବଙ୍କର ଜାଗର ଯାତ୍ରା ଟିକେ କମ୍ ଜାକଜମକରେ ହେଉଛି। ସରକାରଙ୍କ କୋଭିଡ଼ କଟକଣାକୁ ମାନି ଲୋକମାନେ ସାମାଜିକ ଦୂରତା ରଖି ସକାଳେ ଦର୍ଶନ କରିଛନ୍ତି। ରାତିରେ ବି କମ୍ ସଂଖ୍ୟକ ଲୋକଙ୍କୁ ନେଇକରି ଆମର ସାମାଜିକ ଦୂରତା ରଖିକି 3-3 ଫୁଟ ଦୂରତା ରଖିକି ଆମେ ଲୋକଙ୍କୁ ଜାଗର ଯାତ୍ରା କରିବୁ। ମା ମାନେ ଆସିକରି ସବୁ ଦୀପ ଲଗାଇବେ। ଆଉ ସମସ୍ତଙ୍କୁ ସରକାରଙ୍କ କୋଭିଡ଼ କଟକଣା ନେଇକରି ଯାହା ନିୟମ ସବୁ ଗାଇଡ଼ଲାଇନ୍ ମାନିକରି ସବୁ କରୁଛୁ। ଆଉ
ନମସ୍କାର, ମୁଁ ଶ୍ରୀ ଦୁଷ୍ମନ୍ତ କୁମାର ବେହେରା, ଗ୍ରାମ ବଳରାମପ୍ରସାଦ। ଆମର ଏଇ ଗୋକର୍ଣ୍ଣେଶ୍ୱର ମନ୍ଦିରଟି ବହୁତ ପୁରାତନ। ଆଉ ଆମର କୋଭିଡ଼ ନିୟମକୁ ପାଳନ କରି ବର୍ଷ ହେଲା ପାଳନ କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ଯେଉଁ ଶିବରାତ୍ରିକୁ କୋଭିଡ଼ ନିୟମ ପାଳନ କରିକିରି ଜାଗର କରୁଛୁ। କମ୍ ଲୋକରେ ଜାଗର ଅନୁଷ୍ଠିତ ହେବ। କୋଭିଡ଼ ନିୟମ ପାଳନ କରି
ସକାଳ ଦର୍ଶନ କେମିତି ଲୋକ ଆସୁଛନ୍ତି?
ସକାଳୁ ଭୋର 4ଟାରୁ ଲୋକ ଆସିଛନ୍ତି। ତାଙ୍କୁ ଦୂରତା 3 ଫୁଟ 4 ଫୁଟ ଦୂରତା ନେଇକି ତାଙ୍କୁ ଜଣେ ଜଣେ କରି ତାଙ୍କୁ ଦର୍ଶନ କରାହେଇଛି। ଏପର୍ଯ୍ୟନ୍ତ ବି ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ଦୂରତା ରଖି ଦର୍ଶନ କରାହେଉଛି। ରାତିକି ଜାଗର ହେବ। ଦୂରତା ରଖିକିରି ବି ମଧ୍ୟ ଜାଗର ପାଳନ କରିବୁ। ଆଉ ରାତିକି ମଧ୍ୟ ଜାଗର ସରିଲା ପରେ ପ୍ରସାଦ, ମାନେ ଆମର ଯେଉଁ ଅନ୍ନ ନୁହେଁ, ଶୁଖା ପ୍ରସାଦ ବି ସେବନ କରିବେ। ବ୍ୟବସ୍ଥା ହେଇଛି। ମହାଦୀପ କେତେବେଳେ? 12:30, 12:30ରେ ମହାଦୀପ ଉଠିବ।
ଦେଖୁଥିଲେ ଆମେ କିଭଳି ଭାବରେ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି ଗୋକର୍ଣ୍ଣେଶ୍ୱର ଠାରେ ଏବଂ କୋଭିଡ କଟକଣା ନିୟମକୁ ମାନିକି ମଧ୍ୟ ସାମାଜିକ ଦୂରତା ରକ୍ଷା କରି କିଛି ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯଦିଓ ଅଧିକା ଭକ୍ତ ନୁହେଁ, ତଥାପି କିଛି କମ୍ ଭକ୍ତମାନେ ବି ଆସି ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କର ଦର୍ଶନ ଲାଭ ନେଉଛନ୍ତି। ପୂଜକମାନେ ବି ଲୋକଙ୍କୁ ସଚେତନ କରାଉଛନ୍ତି ଯେ କିଭଳି ମହାମାରୀକୁ ଆଖି ଆଗରେ ରଖି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସାମାଜିକ ଦୂରତା ରହି ଭଲ ଭାବରେ ଧାଡ଼ିରେ ଠିଆ ହୋଇ ପୂଜା କରି ଯାଆନ୍ତୁ। ଲୋକଙ୍କୁ ସଚେତନ ଦେଉଛନ୍ତି ଏବଂ ଏଠାର ସେକ୍ରେଟାରୀ, କୋଷାଧ୍ୟକ୍ଷ ମଧ୍ୟ ରହିକି ଲୋକଙ୍କୁ ସଚେତନ କରୁଛନ୍ତି। ସାନିଟାଇଜର ବି ମଧ୍ୟ ଯୋଗାଇ ଦେଇଛନ୍ତି ଲୋକ ଭକ୍ତମାନଙ୍କ ପାଇଁ ଏବଂ ରାତିର ଜାଗର ଜାଳିବା ପାଇଁ ବି ଭକ୍ତ ଆସିବେ, ଜାଗର ଜଳାଯିବ। ମହାଦୀପ ରାତି 12ଟାରେ ଉଠିବାର ପ୍ରୋଗ୍ରାମ ମଧ୍ୟ ରହିଛି। ଦେଖାଯାଉ କିଭଳି ଭାବରେ ଶୃଙ୍ଖଳିତରେ ପାଳନ କରୁଛନ୍ତି ଏ ମହାଦୀପର ଜାଗରକୁ ଏବଂ ଲୋକଙ୍କର ଶୃଙ୍ଖଳିତ ଭାବ ନେଇକି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତ, ଓଡ଼ିଶା ସମାଚାର।